କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ସ, ପ୍ରୋଟିନ୍ ପରେ ଆଜି ପଢ଼ିବା ଭାଇଟାମିନ୍ସ। ତ ଭାଇଟାମିନ୍ କ'ଣ? ଭାଇଟାମିନ୍ ହେଉଛି ଏକ ଗ୍ରୁପ୍ ଅଫ୍ ସବଷ୍ଟାନ୍ସେସ୍। ସବଷ୍ଟାନ୍ସେସ୍ କହିଲେ କଣିକା, କିଛି କଣିକାକୁ ନେଇକି ଭାଇଟାମିନ୍ ସୃଷ୍ଟି। ତ ସ୍କ୍ରିନରେ ଆମେ ଦେଖୁଛନ୍ତି ଡାଇଗ୍ରାମରେ ଅନେକ ଗୁଡ଼ିଏ ଭାଇଟାମିନ୍ସ। ତ ସେଇ ଭାଇଟାମିନ୍ସ ବିଷୟରେ ଜାଣିବା ଆଉ ଭାଇଟାମିନ୍ସ କାହିଁକି ଶରୀର ପାଇଁ ଆବଶ୍ୟକ, ନହେଲେ କ'ଣ ହବ, ସେଇ ସବୁ ବିଷୟ ଡିସ୍କସନ କରିବା। What are vitamins? Vitamin କହିଲେ ଆମେ କ'ଣ ବୁଝନ୍ତି? Vitamins are also one of the nutrient found in our food which play an important role in our body. ଯେପରି ଆମେ କାର୍ବୋହାଇଡ୍ରେଟ୍ ଡିସ୍କସ୍ କଲେ, ଫ୍ୟାଟ୍ ଡିସ୍କସ୍ କଲେ, ପ୍ରୋଟିନ୍ କଲେ, ଏ ସବୁଗୁଡ଼ିକ ଖାଦ୍ୟରେ ଥାଏ, ସେଇଭଳି ଭାବରେ ଭାଇଟାମିନ୍ ମଧ୍ୟ ଖାଦ୍ୟରେ ଥାଏ, ଗୋଟେ ପୋଷଣ ଯିଏକି ବହୁତ ଆବଶ୍ୟକ ଶରୀର ପାଇଁ। କ'ଣ ପାଇଁ ଆବଶ୍ୟକ? Vitamins are group of substances, କିଛି କଣିକାକୁ ନେଇକି ତିଆରି। କ'ଣ ପାଇଁ ଆବଶ୍ୟକ ହୁଏ? ଆମେ ଜାଣିଛନ୍ତି ଶରୀର ଗୋଟେ କୋଷକୁ ନେଇକି ତିଆରି ହେଇଛି। ତ କୋଷର କାର୍ଯ୍ୟ, କୋଷର ବୃଦ୍ଧି ପାଇଁ ଭାଇଟାମିନ୍ସ ଦରକାର। Vitamins are group of substances that are needed for normal cell function. ଗୋଟେ କୋଷ କାର୍ଯ୍ୟ କରିବା ପାଇଁ ଭାଇଟାମିନ୍ ଆବଶ୍ୟକ। ଗ୍ରୋଥ ପାଇଁ ଆଉ ତାର ଡେଭଲପମେଣ୍ଟ ପାଇଁ ଭାଇଟାମିନ୍ ନିତ୍ୟାନ୍ତ ଦରକାର। Why vitamins are important for our body? Cell growth ପାଇଁ ଜାଣିଲେ, ଡେଭଲପମେଣ୍ଟ ପାଇଁ ଜାଣିଲେ, ଫଙ୍କସନ ପାଇଁ ଜାଣିଲେ ତା ଇମ୍ପୋର୍ଟାନ୍ସ। ଆଉ କ'ଣ ପାଇଁ ଆବଶ୍ୟକ? Vitamins boost our immune system. ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବାରେ ଭାଇଟାମିନ୍ ବହୁତ କାର୍ଯ୍ୟ କରିଥାଏ, ବହୁଳ ପରିମାଣରେ ସେ କାର୍ଯ୍ୟ କରିଥାଏ। They give the immunity to fight against diseases. ରୋଗ ହେଲେ ରୋଗର ସହିତ ଯୁଦ୍ଧ କରିବା ପାଇଁ ଯୋଉ ପ୍ରତିଷେଧକ ଶକ୍ତି ଦେଇଥାଏ, ସେଇଟା ଆମେ ଭାଇଟାମିନ୍ରୁ ପାଇଥାଉ। ତାପରେ there are many vitamins and every vitamins plays an important role in our body. ବହୁତ ଗୁଡ଼ିଏ vitamins ଅଛି, ମାନେ types of vitamins ଅଛି, ଯୋଉମାନେ କି ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। A vitamin deficiency occur when we do not get enough certain vitamins. Vitamin deficiency କହିଲେ ଯେତେବେଳେ ଆମକୁ ଯେତିକି vitamins ଦରକାର ଆମେ ଯଦି ସେତିକି ଗ୍ରହଣ ନ କରନ୍ତି, ତ ଶରୀର ଭିତରେ କ'ଣ ହୁଏ ନା ତା ଡେଫିସିଏନ୍ସି ଦେଖାଯାଏ, ମାନେ ସେଇ ଜିନିଷଟି ନାହିଁ ବୋଲି ଦେଖାଯାଏ। ଫଳରେ କ'ଣ ହବ? ଭାଇଟାମିନ ଯାହା ଯାହା କାର୍ଯ୍ୟ ଥାଏ ତାହା ସେ କରିପାରିବ ନାହିଁ। ଯେତେବେଳେ ସେ କରିପାରିବ ନାହିଁ, ସେତେବେଳେ କ'ଣ ଆସିବ ନା ରୋଗ ମାଡ଼ି ବସିବ। Vitamin deficiency can cause health problem. ଯେତେବେଳେ ଭାଇଟାମିନ୍ ଡେଫିସିଏନ୍ସି ଆସେ, ସେତେବେଳେ କ'ଣ ହୁଏ ନା ହେଲ୍ଥ ପ୍ରୋବ୍ଲେମ ଆସେ, ତା ମାନେ ଡିଜିଜେସ୍ ବଢିଯାଏ ବା ରୋଗ ବଢିଯାଏ। From which food sources does we get vitamin? କେଉଁ ଫୁଡ ପାଖରୁ ବା କେଉଁ ଖାଦ୍ୟ ପାଖରୁ ଆମେ ଭାଇଟାମିନ୍ ପାଆନ୍ତି? Eating enough fruits, vegetable, beans, lentil, whole grain and fortified dairy foods give us sources of vitamins. ଯେତେବେଳେ ଆମେ ଫଳମୂଳ ଖାଆନ୍ତି, ପନିପରିବା ଖାଆନ୍ତି, ବିନ୍ସ ଖାଆନ୍ତି, ତା ସହିତ ଯୋଉ ଡାଲି ଜାତୀୟ ଜିନିଷ ଖାଆନ୍ତି, ତା ସହିତ ଡାଇରୀ ପ୍ରଡକ୍ଟସ ଖାଆନ୍ତି, ତ ସେଇଥିରେ କ'ଣ ଥାଏ ନା ବହୁତ ପରିମାଣରେ ଭାଇଟାମିନ୍ ଥାଏ, ଯାହାକି ଶରୀରକୁ ମିଳେ। ତାହେଲେ ଯିବା ଜାଣିବା କେତେ ଟାଇପର ଭାଇଟାମିନ୍ସ ଅଛନ୍ତି। ଭାଇଟାମିନ୍ ଏ ଗୋଟେ type, vitamin B second type, vitamin C third type, vitamin D fourth type, vitamin E ଏବଂ ଭାଇଟାମିନ୍ କେ। ଏତେ ଗୁଡ଼ିଏ ଭାଇଟାମିନ୍ ବିଷୟରେ ଜାଣିଲେ। ଏବେ ଯିବା ଜାଣିବା କି ଯୋଉ ଭାଇଟାମିନ୍ ବି ଅଛି, ସେ କେବଳ ଭାଇଟାମିନ୍ ବି ନୁହଁ, ତାର ସିଏ ମଧ୍ୟ ଫର୍ଦର କ୍ଲାସିଫାଇଡ ହେଇଛି। ଭାଇଟାମିନ୍ ଏ, ଭାଇଟାମିନ୍ ବି ର ଟାଇପ୍ସ: B1 ହେଲା ଥାଇମିନ୍, B2 ହେଲା ରିବୋଫ୍ଲାଭିନ୍, B3 ହେଲା niacin, B6 pyridoxine, B12 cyanocobalamin, pantothenic acid ହେଉଛି B5, biotin ହେଉଛି B7, folate ବା ଫଲିକ୍ ଏସିଡ୍ ହେଉଛି B9। ତ ଦେଖିପାରୁଛନ୍ତି ଆମେ ଗୋଟେ ଟାଇପ୍ ମଧ୍ୟରେ କେତେ ଗୁଡ଼ିଏ ଅଦର ଟାଇପ୍ସ ରହିଛି ବା ଗୋଟେ ଟାଇପ୍ କେତେ ଅଲଗା ଅଲଗାରେ କ୍ଲାସିଫାଇଡ ହେଇଛି। ତ ସେଇଭଳି ଭାବରେ vitamin C, vitamin D, vitamin E, vitamin K ଏଇ ସବୁ ଜିନିଷ ଦରକାର ଗୋଟେ ଶରୀର ସୁସ୍ଥ ରହିବା ପାଇଁ। ତ ଆମେ କ'ଣ କ'ଣ ପଢିଲେ? ଆମେ କାର୍ବୋହାଇଡ୍ରେଟ୍ କମ୍ପ୍ଲିଟ୍ କଲେ, ଫ୍ୟାଟ୍ସ କମ୍ପ୍ଲିଟ୍ କଲେ, ପ୍ରୋଟିନ୍ କମ୍ପ୍ଲିଟ୍ କଲେ ଆଉ ଭାଇଟାମିନ୍ ମଧ୍ୟ କମ୍ପ୍ଲିଟ୍ କଲେ। ଯଦି କିଛି ଡାଉଟ୍ ରହିଗଲା, କୋଉ ଜାଗାରେ ବୁଝି ହେଲା ନାହିଁ ବା ମୁଁ କିଛି ଛାଡ଼ିଦେଲି, ପ୍ଲିଜ୍ କମେଣ୍ଟରେ ଲେଖିକି ଦେବ, ମୁଁ ଆନ୍ସର କରିଦେବି।
ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ। ମିଶିକି ପଢ଼ିବା, ଜାଣିବା ଆଉ ବୁଝିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।